ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବହୁତ ଭଲରେ ଅଛି ଆଉ ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ବହୁତ ଭଲରେ ଅଛି। ଆଜି ହ୍ୱାଇଟ୍ ସାର୍ଟ ପିନ୍ଧିକି ମୁଁ ଯାଉଛି ଗୋଟେ ମେଳା ବୁଲିବା ପାଇଁ। ଆଉ ମ୍ୟାଡ଼ାମ୍ ବି ଆସି ପହଞ୍ଚିଗଲେଣି। କ'ଣ ମ୍ୟାଡ଼ାମ୍, ଆସ ମୋ ସହିତ ଜଏନ୍ କର, ଆସ ବସ। ସୋ ଆମେ ଦୁଇ ଜଣ କେମିତି ଦେଖାହେଉଛୁ କମେଣ୍ଟ ବକ୍ସରେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଆମକୁ ଦେବେ। କ'ଣ କହୁଛ, ଦେବେ ନା ନାଇଁ? ଆଉ ଆମର ଗୋଟେ ସାତ ଭଉଣୀରେ ମକର ସଂକ୍ରାନ୍ତି ପାଇଁ ମେଳା ହୁଏ। ସେଠି ସାତ ଦେବାଦେବୀ ପୂଜା ବି ପାଆନ୍ତି। ଆଉ ସେଠି ଗୌରୀ ଗଣନାଟ୍ୟ ବୋଲି ଯାତ୍ରାଟେ ବି ପଡ଼ିଛି, ବଡ଼ ପାର୍ଟି। ଆଉ ସେଠି ଆପଣମାନେ ଫ୍ରି ସେଲ୍ରେ ବି ଯାତ୍ରା ଦେଖିପାରିବେ ଆପଣଙ୍କୁ ଯଦି ସମୟ ହୁଏ। ଆଉ ସମସ୍ତେ ପଚାରୁଛନ୍ତି କମେଣ୍ଟ ବକ୍ସରେ ଆପଣଙ୍କ ଘର କେଉଁଠି ଭାଇ? ଆମ ଘର ହେଲା ଭଦ୍ରକ, ଭଦ୍ରକର ଅପର୍ତ୍ତି ବିନ୍ଧାରେ ଆମ ଘର। ଆଉ ଆମ ଗାଁଟା ହେଲା ଅସୁରାରୀ ହେଲା। ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ସୋନିଆକୁ ଖାସ କରି। ସୋନିଆ, କ'ଣ ବନେଇଛୁ ଆଜି ମୋ ପାଇଁ ଖାଇବା ପାଇଁ ଏବେ?
ପକୁଡ଼ି।
କି ପକୁଡ଼ି? ହଁ, କି ପକୁଡ଼ି ବନେଇଛ କହୁନୁ, ମୁଁ ଟିକେ ଶୁଣେ।
ଆଜି ବନା ହେଇଛି ପାଳଙ୍ଗ ପକୁଡ଼ି, ପାଳଙ୍ଗ ଶାଗର ପକୁଡ଼ି ବନା ହେଇଛି।
ପାଳଙ୍ଗ ଶାଗରେ ପକୁଡ଼ି ବହୁତ ଭଲ ହେଇଥିବ ନିଶ୍ଚିତ।
ହଁ, ଭଲ ହେଇଛି। ଦୀପକ ତ କହୁଛନ୍ତି ଭଲ ହେଇଛି ବୋଲି।
ପାଳଙ୍ଗ ଶାଗରେ କ୍ୟାଲସିୟମ୍ ଅଛି। ଆଉ ଯାହାର କିଡ଼ନୀରେ ଷ୍ଟୋନ୍ ହେଇଛି ସେମାନେ କେବେ ଟ୍ରାଏ କରନ୍ତୁନି, କାହିଁକିନା ଷ୍ଟୋନ୍ ପାଇଁ ବହୁତ ଡେଞ୍ଜର ହେଲା। ଆଉ ତେବେ ପାଳଙ୍ଗ ଶାଗରେ ପକୁଡ଼ି ଆମେ ଖାଇବା ଆଉ ସୋନିଆକୁ ସାର୍ଟିଫିକେଟ୍ ଦେବା କେମିତି ହେଇଛି।
ମୁଁ ଆଣିଥିଲି ଗୋଟେ ଟେଷ୍ଟ କରିବା ପାଇଁ।
ହଁ, ଦିଅ ଦିଅ, ଆଣି ଯଦି।
ଭଲ ହେଇଛି ନା?
ବହୁତ ବଢ଼ିଆ, ଠିକ୍ ତମ ପରି ହେଇଛି ପକୁଡ଼ି ହେଲା। ହଉ, ଯାହା ବି ହଉ, ଆମେ ଏବେ ଯିବା କୋଉଠିକି? ସାତ ଭଉଣୀ ହେଲା। ଆମ ଭିଉର୍ସ ମାନଙ୍କୁ ରିକ୍ୱେଷ୍ଟ କର, ଆମକୁ ବହୁତ ସାରା ଭଲ ପାଇବା ଦେବେ।
ମୁଁ ଆପଣମାନଙ୍କ ସମସ୍ତଙ୍କର ମାନେ ଭଲ ପାଇବା ଗ୍ରହଣ କରିବା ପାଇଁ ବହୁତ ସାରା ଚେଷ୍ଟା କରୁଛି। ଆଉ ଫାର୍ଷ୍ଟ କଥା, ସେକେଣ୍ଡ କଥା ହେଉଛି କି ଇଏ ମୋ ହଜବେଣ୍ଡ ହେଲା, ଏଙ୍କୁ ମୁଁ ବହୁତ ଭଲ ପାଏ।
ହଁ, ନିଶ୍ଚିତ ହଜବେଣ୍ଡକୁ ଭଲ ପାଇବନି?
ତ ହଁ, ତ ସେଥିପାଇଁ ଆଶୀର୍ବାଦ ଯୋଉ ଯେତେ ଦେବେ କି ତାଙ୍କୁ ଅଧିକା ଆଶୀର୍ବାଦ ଦିଅନ୍ତୁ ହେଲା, ସିଏ ଭଲ ରୁହନ୍ତୁ ବାସ୍।
ନାଇଁ ନାଇଁ, ସେମିତି କରିବେନି। ଆମ ଦୁଇ ଜଣଙ୍କୁ ଭଲ ପାଇବା ଆଶୀର୍ବାଦ ଦେବେ, ଯାହାଫଳରେ ଆମ ଦୁଇ ଜଣଙ୍କ ସଂସାର ସୁଖରେ ଗଢ଼ି ଉଠିବ। ହଉ ଚାଲ, କ'ଣ ସୋନିଆ କରିଛନ୍ତି ଖାଇବା ପିଇବା ଆଉ ମେଳା ବୁଲିଯିବା। ଚલો। ପକୁଡ଼ି କରିକି ତାଙ୍କର ସେମାନେ ସବୁ ଖାଇବାରେ ବ୍ୟସ୍ତ। ମୋ ପାଇଁ ଗୋଟେ ନେଇକି ମୋ ପାଟିରେ ଦେଇଗଲା ଆଉ ସେମାନେ ପକୁଡ଼ି ଚା ଖାଇବାରେ ବ୍ୟସ୍ତ। କ'ଣ ମମି, କି ପକୁଡ଼ି ବନେଇଛି ସୋନିଆ?
ପାଳଙ୍ଗ ଶାଗ ପକୁଡ଼ି।
ପୁରା।
କେମିତି ହେଇଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ହଁ, ତାହେଲେ ସୋନିଆ ବନେଇଛି ଭଲ ପକୁଡ଼ି।
ମମି।
କ'ଣ ପାଳଙ୍ଗ ଶାଗରେ କ'ଣ କ'ଣ ପକେଇଛି ସୋନିଆ?
ପାଳଙ୍ଗ ଶାଗ, ଆଳୁ ଆଉ ହଉଛି ପିଆଜ,
ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ପାଉଡର ଆଉ ଲୁଣ, ଚାଟ ମସଲା ଏସବୁ ପକେଇକି ବେସନ ପକେଇକି ଛଣା ହେଇଛି ଆଉ।
ହୁଁ ହୁଁ ଭଲ ହେଇଛି ତ ବାବା? ଭଲ ହେଇଛି ନା?
ହୁଁ।
କେମିତି ହେଇଛି?
ବଢ଼ିଆ।
ଏକ ନମ୍ବର।
ବଢ଼ିଆ, ନମ୍ବର ୱାନ୍ ପକୁଡ଼ି।
ନମ୍ବର ୱାନ୍ ପକୁଡ଼ି।
ବାବା, ମତେ କେତେ ମାର୍କ ଦବ?
ହୁଁ।
100।
କେତେ ମାର୍କ ଦବ?
100।
100ରୁ ନା କେତେ?
100 ମାର୍କ ଅଛି, ତୁମେ କେତେ ଦବ?
100।
99.5।
ମାନେ ଆଉ 5% କାହିଁକି ରଖିଲ?
ଆଉ 5% ସବୁ ଦେଇଦେଲେ ପୁରା ଏକଦମ ଆଉ ଭଲ କରିବୁନି ୟାଠୁ। 99.5 ହେଇଥାଉ, ତାପରେ ଆଉ ଟିକେ ଭଲ କଲେ 100 ହେଇଯିବ ପୁରା ଆଉ।
ହଉ, ଠିକ ଅଛି।
ହଉ ଠିକ୍ ଅଛି, ହଉ ଠିକ୍ ଅଛି। ପକୁଡ଼ି ତୁମେମାନେ ଏନ୍ଜୟ କର। ବାପା ଟିକେ କହିଦିଅ ଆମ ଭିଉଅର୍ସ ମାନଙ୍କୁ, କହିଦିଅ ଟିକେ, ସବୁ ଭଲ ପାଇବା ଦେବେ ଆମକୁ।
ହଁ, ସବୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ତୁମ କଣ୍ଠରୁ ଗୋଟେ ଗୀତ ହଉ, ତୁମ କଣ୍ଠରୁ ଗୋଟେ ଗୀତ ଗାଉନ, ପକୁଡ଼ି ସହିତ ଚା ସହିତ ଆହୁରି ଜମିଯାଆନ୍ତା।
ବାବା, ଗୋଟେ ଗୀତ ଗାଇଲ।
ଯେକୌଣସି ଗୋଟେ ଗୀତ।
କି ଗୀତ ମୁଁ ଗାଇବି, ମୋ ମନେ ନାହିଁ।
ଜଲ୍ଦି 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 ଜଲ୍ଦି, ଆମ ଭିଉଅର୍ସ ମାନଙ୍କର ଅପେକ୍ଷା।
ଆପଣମାନେ ସମସ୍ତେ ଜାଣି ରଖିଥାନ୍ତୁ କି ମୋ ବାବା ସବୁଠୁ ବଢିଆ ଗୀତ ଗାଆନ୍ତି ଆଉ ତାଙ୍କ ଭଏସ ତ ପୁରା ସୁନ୍ଦର ହେଲା, ସମସ୍ତଙ୍କ ଠାରୁ ତାଙ୍କ ଭଏସ ସୁନ୍ଦର।
ଆମ ଘର ପୁରା ଗୀତିକାର ଫ୍ୟାମିଲି, ମାନେ ମୋ ବାପା, ଛୁଆ ବାପା ଆଉ ମୋ ମଞ୍ଜୁ ଦେଇ ତିନି ଜଣ ଗୀତ ଗାଆନ୍ତି।
ଗାଉନ।
କୋଉ ଗୀତଟା ଗାଇବି?
ସେ ଯୋଉ ମୋ ପାଖରେ ଯୋଉ ଗୀତଟା ଗାଉନଥିଲ ନା, ରୋଷେଇ ଘର ଗୀତଟା ଗାଅ।
କି ଗୀତ?
କଣ ମମି ସେ ଗୀତଟା ନା?
ସଂସାର ଜାଲରେ, ସେ ଗୀତଟା ଗାଉନ, ବଢ଼ିଆ ଗୀତଟେ।
ଗା ଗା ଗା।
ଜଲ୍ଦି।
ମନେ ନାହିଁ, ମୁଁ ପଛରେ ଗାଇବି।
ନା, ମୁଁ ଜାଣିଛି ମନେ ଅଛି।
ମନେ ନାହିଁ।
ବାବା, ଗାଉନ, ଗାଅ ପ୍ଲିଜ।
କୋଉ ଗୀତ ଗାଇବି ମୋର?
ଗାଅ, ଜଲ୍ଦି ଗାଅ।
ଗୋଟେ ଗୋଟେ ଗାଅ।
ଗାଉନ ଗୋଟେ ବଢିଆ।
ହରେ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ହରେ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ସମସ୍ତେ ଓକେ, ହରି ବୋଲ ବୋଲ ଏକ ବାର ଆନନ୍ଦ ଚନ୍ଦ୍ର ଭଗବାନ କି।
ହରି ବୋଲ ହରି।
ହଉ, ପୁରା ଭକ୍ତିପୂର୍ଣ୍ଣ ମାନେ ମାହୋଲ।
ସୁପର। ବାବାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ସୁପର, ସୁପର।
ଆଉ କେମିତି ଗୀତଟି ଲାଗିଲା ଭିଉଅର୍ସ ମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଚାଲନ୍ତୁ ଏବେ ବୁଲିଯିବା ସାତ ଭଉଣୀ ମେଳା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲେଣି, ବିନାୟକ କଲେଜ କ୍ରସ୍ କରିଗଲେଣି ହେଲା। ଆଉ ଅଳ୍ପ ବାଟ ରହିଲା ସାତ ଭଉଣୀ। କ'ଣ କହୁଛ ସୋନିଆ, ତମ ପାଇଁ ଗୋଟେ ଗୀତ ଗାଇବି?
ଗୀତ ଗାଇବ?
ହଁ, କାହିଁକିନା ରୋମାଣ୍ଟିକ୍ ଫିଲ୍। ଦେଖ, ସନ୍ଧ୍ୟା ବେଳ, ମାନେ ଜହ୍ନର ଛୋଟ ଛୋଟ ମାନେ ତାରା ଗୋଟେ ଆକାଶରେ ପଡ଼ିଛନ୍ତି, ବହୁତ ଭଲ ଲାଗୁନି? ଗୋଟେ ଗୀତ ଗାଇବା?
ହଁ, ବହୁତ ବଢ଼ିଆ ଲାଗୁଛି। ହଉ, ଗାଅ ତ।
ମତେ ଏତେ ଆସେନି, ଟ୍ରାଏ କରୁଛି ଆଉ ତମ ପାଇଁ ଆଉ ହେଲା।
ଆଚ୍ଛା, ଠିକ ଅଛି, ଗାଅ।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜଟା ପ୍ରେମ ବଣିଜ ମୋର, ବାଜି ବାଜି ହାରେ ନା ମୋର, ଜିଧି ଜିଧି ଛାଡ଼େ ନା ମୋର, ସପନ କିଣେ ସପନ ବିକେ, ଯାହାକି ନଜର ପଡ଼େ ସିଏ ମୋ ନିଜର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ଓ ସପନର ସୌଦାଗର। କେମିତି ଲାଗିଲା?
ସୁପର, thank you, ବହୁତ ବଢ଼ିଆ।
ଆରେ ଏମିତି ଟ୍ରାଏ କଲି ଆଉ ହେଲା ତମ ପାଇଁ ଖାଲି।
ଆଚ୍ଛା, ବହୁତ ବଢ଼ିଆ ଗାଇଲ ହେଲା।
ହଉ, ଆମେ ଯାଇ ପହଞ୍ଚିକି ତାହେଲେ ଭିଉଅର୍ସମାନଙ୍କୁ ଦେଖେଇବା ହେଲା।
ହଉ, ଠିକ ଅଛି, ଓକେ, ବାଏ।
ତ ଆମେ
ବର୍ତ୍ତମାନ ଆମେ ଆସି ସାତ ଭଉଣୀ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସାତ ଭଉଣୀର ଗେଟ୍।
କିଏ ଅଛି
ଆଉ ଆମେ ଏବେ ଭିତରକୁ ଯିବୁ, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଆମେ ଦେଖିବୁ, ଠିକ ଅଛି।
ପଡ଼ିଛି ଫେଷ୍ଟିଭାଲରେ, କ'ଣ ସବୁ ହେଇଛି, କେଉଁ ଦୋକାନ ପଡ଼ିଛି, କେଉଁ ବଜାର ବୁଲିଛି, ଆଉ କେଉଁ ଯାତ୍ରା ପଡ଼ିଛି, ଆମେ ଦେଖିବା ଆଉ ଭିଉଅର୍ସ ମାନଙ୍କୁ ଜଣେଇବା ହେଲା।
ହଁ, କ'ଣ ସବୁ ପଡ଼ିଛି, କ'ଣ ସବୁ। ହଁ। ଆଜ୍ଞା, ହଉ, ଠିକ ଅଛି।
ସୋ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ଗେଟ୍ ପାଖରେ। ଧଉଳି ଗଣନାଟ୍ୟର ଏକ ଗେଟ୍ ବନାଯାଇଥିଲା। ଗେଟ୍ ମାନେ ମେଳା ଭିତରକୁ ଯିବା ପାଇଁ ପ୍ରଥମେ ଯାତ୍ରାର ଗେଟ୍ ଦେଇକି ଯିବାକୁ ପଡ଼ିବ। ଆଉ ସେଇ ଗେଟ୍ ଦେଇ ଆମେ ଅତିକ୍ରମ କଲୁ। ଆଉ ସୋନିଆ ପୁରା ଖୁସି। ଆଉ ଯାତ୍ରାର ଗେଟ୍ରେ ଆମେ ସବୁ ଦେଖିଲୁ, ଗୌର ଦାସ ବୋଲି ଯାତ୍ରାର ଏକ ଫେମସ୍ ଆକ୍ଟର ସେ ପାର୍ଟିରେ ଅଛନ୍ତି। ଆଉ ଆମର ସିରିଏଲର ଜଣେ ଆକ୍ଟର ଆକାଶ ବୋଲି ସେ ପାର୍ଟିରେ ଅଛନ୍ତି। ତେଣୁ ଆମେ ସେକୁ ଦେଖି ପ୍ଲାନିଂ କଲୁ ଟିକେଟ୍ କାଟିବୁ ଆଉ ଆଜି ରାତିରେ ଯାତ୍ରା ଦେଖିବୁ। ସୋ ତାପରେ ଭିତରକୁ ଗଲୁ। ଛୋଟ ଛୋଟ ମାନେ ଖେଳନା ମୀନା ବଜାର ଟାଇପ୍ର ପଡ଼ିଥାଏ, ଛୋଟ ମୀନା ବଜାର ଜମ୍ପିଂ ଟାଇପ୍ରେ, ଆଉ ଆମର ସ୍ପଞ୍ଜ ବେଲୁନ୍ ହଉ, ଆଉ ଛୋଟ ରାମଦୋଳି ହଉ, ଏଇଭଳିଆ କିଛି ପଡ଼ିଥିଲା। ଆଉ ଯାହାର ଭରପୁର ମଜା ଆମେ ନେଲୁ, ଭରପୁର ଆନନ୍ଦ ନେଲୁ ସବୁ ପଟରୁ ଦେଖିକି। ତାପରେ ଦେଖିଲୁ ସ୍ମୋକ୍ ବିସ୍କିଟ୍ ବୋଲି ପଡ଼ିଛି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ମୁଁ ପ୍ରଥମେ କିଛି ନ ବୁଝି ପାଟିରେ ପଶେଇଦେଲି। ସିଏ ମୋତେ ମାନେ ଆଚକା କରିଦେଲା, ମାନେ ମୁଁ ପାଗଳା ଟାଇପ୍ର ହେଇଗଲି। କ'ଣ ମୁଁ ପାଟିରେ ଢାଳିଦେଲି, ଏମିତି ଲିକ୍ୱିଡ଼ ଢାଳିଦେଲି, ପୁରା ଗ୍ୟାସ୍ରେ ଭରପୁର ହେଇଯାଇଥିଲା ମୋ ପାଟି। ମୁଁ ପୁରା କେମିତି ରିଆକ୍ସନ୍ ଦେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ସୋନିଆ ମ୍ୟାଡ଼ାମ୍ ଟ୍ରାଏ କଲେ। ଆଉ ସୋନିଆ ମ୍ୟାଡ଼ାମ୍କୁ ମୁଁ ଆଗତୁରା କହିଥିଲି, ଏମିତି ତୁମେ ଡାଇରେକ୍ଟ ଢାଳିବନି, ସେ ବିସ୍କିଟ୍ଟାକୁ ନେଇକି, ସ୍ମୋକ୍ ବିସ୍କିଟ୍ ଏଇଟା ଥିଲା, ସ୍ମୋକ୍ ବିସ୍କିଟ୍ଟାକୁ ନେଇକି ତୁମେ ପାଟିରେ ରଖିକି ଧୀରେ ଧୀରେ ଚୋବେଇବା ପାଇଁ ଚେଷ୍ଟା କରିବ, ଆଉ ଚୋବେଇଲେ ଧୀରେ ଧୀରେ ସ୍ମୋକ୍ ବାହାରିବ। କିନ୍ତୁ ମୁଁ ସେଇଟା ଜାଣିନଥିଲି। ସେ ମୋତେ ଟାଇପ୍ରେ କହିଲେ କି ତୁମେ, ଆଉ ସୋନିଆ ତ ଦେଖୁଛ କେତେ ଏନ୍ଜୟ କରୁଛନ୍ତି, ବିସ୍କିଟ୍ ଖାଉଛନ୍ତି, କିନ୍ତୁ ତା ନାଇଟ୍ରୋଜେନ୍ ଗ୍ୟାସ୍ରେ ବୋଧେ ହେଉଛି, ଏଟାକୁ ଟ୍ରାଏ କରିବେନି। ଆଉ ସାଙ୍ଗେ ସାଙ୍ଗେ ମୋ ଜିଭଟା ବି ଫୋଟକା ହେଇଗଲା। ଟ୍ରାଏ କରନ୍ତୁନି, କ'ଣ ଏଇ ଫଟୋ ସୁଟ୍ ପାଇଁ କେବଳ ଟ୍ରାଏ କରିବା କଥା। ମୁଁ ଏଇଟା ନୂଆ ଜିନିଷ ବୋଲି ଟ୍ରାଏ କଲି, ମୋ ପାଇଁ ନୂଆ ଥିଲା, ସେଥିପାଇଁ ମୁଁ ଟ୍ରାଏ କଲି। ଫାୟାର ଯେଉଁ ପାନ ତ ସେଇଟା ମୁଁ ଖାଇଛି ଆଗରୁ। ସୋନିଆ ପୁଣି ଆଉ ଗୋଟେ ଖାଇବା ପାଇଁ ଚେଷ୍ଟା କଲେ। ହଉ, ତେବେ ସେ ଖାଇଲେ, ମୋତେ ତ ବହୁତ ଖୁସି ଲାଗିଲା। ପାନର ପ୍ରାଇସ୍ ନେଉଥିଲେ 20 ଟଙ୍କା, ଫାୟାର ବିସ୍କୁଟ୍ର ବି ପ୍ରାଇସ୍ ନେଉଥିଲେ 20 ଟଙ୍କା। ଆମେ ବହୁତ ଏନ୍ଜୟ କଲୁ। ଆଉ ସୋନିଆଙ୍କର ଏକ୍ସପ୍ରେସନ୍ ଦେଖି ମୋତେ ବହୁତ ଖୁସି ଲାଗେ। ସେ ବହୁତ ଖୁସି ଅଛନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଛି। ଆଉ ସେଇଟା ମୋତେ ହିଁ ବହୁତ ଖୁସି ଲାଗିଲା। ଦେଖନ୍ତୁ ସେ କେତେ ଭରପୁର ମାନେ ଡରିଯାଉଛି, କିନ୍ତୁ ସେଇଟା ତାର ଖୁସିଟା ଭିତରେ ଅଛି।
ତାକୁ ପାନଟା ଏତେ ଭଲ ଲାଗିନଥିଲା। ଖାଇଲା ପରେ ସେ ମୋତେ ଜଣେଇଲା ପାନଟା ତାକୁ ଏତେ ଭଲ ଲାଗିନଥିଲା ବୋଲି, କିନ୍ତୁ ସେ ଖାଇନେଲା। ତାପରେ ଏବେ ଆମେ କ'ଣ କଲୁ ନା, ସେଠି ଗୋଟେ ରିଙ୍ଗ ଗେମ୍ ଥିଲା, ଆମେ ସେଇଟା ଖେଳିବା ପାଇଁ ଟ୍ରାଏ କଲୁ। ଆଉ ସୋନିଆ ସଦା ପାଇଁ ସେଇଟା ଦେଖନ୍ତି ସବୁ ମେଳାରେ, ମୁଁ ଏଇଟା ଖେଳିବି ଖେଳିବି କୁହନ୍ତି। ମୁଁ ଜାଣିଛି ସେ ରିଙ୍ଗ ଗୁଡ଼ା ଜମା ପଡ଼ିବନି। ଆଉ ସିଏ 5ଟା ରିଙ୍ଗ ନେଲେ, ଏମିତି ପକାଇବା ପାଇଁ ଚେଷ୍ଟା କଲେ, ଗୋଟେ ବି ପଡ଼ିଲାନି। ମାନେ ସେ ରିଙ୍ଗଟା ସେଇ ଯେଉଁ 20 ଟଙ୍କା, 30 ଟଙ୍କା, 100 ଟଙ୍କା, 50 ଟଙ୍କା ଅଛି, ତାପରେ ପଇଲେ ନେଇକି ଗୋଟେ ଥୋଇ ଦେଉଛନ୍ତି ଏମିତି ମଜା କରିକି। ସେ କହିଲା, ନା ନା, ଏଇଟା ହେବନି, ତମେ ଷ୍ଟାଣ୍ଡିଂରେ ପକାଇବାକୁ ପଡ଼ିବ। ସେଇଠୁ ସିଏ ପୁଣି ଠିଆ ହେଇକି ପକେଇଲେ, କିନ୍ତୁ ଗୋଟେ ବି ପଡ଼ିଲାନି। ଦେଖନ୍ତୁ, ବିଶ୍ୱାସ ହେଉନି, ସେ ପକେଇ ପକେଇ 5 ଟଙ୍କା ପକେଇଦେଲେ, ଗୋଟେ ବି ପଡ଼ିଲାନି। ଆଉ ତାପରେ ନିରାଶ ହେଇଗଲେ। ତାପରେ ଆମେ ଚାଲିଲୁ ଏବେ ଟିକେ ମେଳା ବୁଲିବୁ। ମେଳାର ପ୍ରତ୍ୟେକ ଦୋକାନ ଦେଖିଲୁ, କ'ଣ କ'ଣ ଷ୍ଟଲ୍ ପଡ଼ିଛି ଦେଖିଲୁ। ଭରିକି ଭରି ଷ୍ଟଲ୍ ପଡ଼ିଥିଲା, ମାନେ ଲେଡ଼ିସ୍ ଛାଞ୍ଚୁଣି କତୁରୁ ଆରମ୍ଭ କରିକି ଛୋଟ ଖେଳନା ପର୍ଯ୍ୟନ୍ତ, ଛୋଟ ପିଲାଙ୍କ ଖେଳନା ପର୍ଯ୍ୟନ୍ତ, ଆଉ ଖାଇବାର ସବୁ ଦୋକାନ ପଡ଼ିଥିଲା ମ୍ୟାକ୍ସିମମ୍। ଆଉ ଚାବି ରିଙ୍ଗରେ ପ୍ରିଣ୍ଟ ହେଉଥିଲା କେତେ କିଛି, ମାନେ ସେଇଭଳିଆ ଯେଉଁ ମେଳାରେ ଯେଉଁ ଭଳିଆ ଦୋକାନ ପଡ଼େ ସେଇ ଟାଇପ୍ର କିଛି ଦୋକାନ ପଡ଼ିଥିଲା। କିଛି ଏକ୍ସଟ୍ରା ପଡ଼ିନଥିଲା, କିନ୍ତୁ ଦେଖିବା ପାଇଁ ଆଉ ଲୋକମାନଙ୍କୁ ଦେଖିବା ପାଇଁ, ନୂଆ ନୂଆ ଲୋକଙ୍କ ମୁହଁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ବାଉଁଶ ରାଣୀ ସେଠି ଗୋଟେ କୁନି ପିଲାଟେ ପ୍ରଦର୍ଶନ କରୁଥିଲା, ବହୁତ ଭଲ ଲାଗିଲା। ଲୋକ ତ ଦେଖୁଥାନ୍ତି, କିଏ ତାଙ୍କୁ ପଇସା ଦେଉଥାନ୍ତି, କିଏ ନ ଦେଉଥାନ୍ତି, କିନ୍ତୁ ଏମାନେ ଛୋଟ ପିଲାର କେତେ ବଡ଼ ପ୍ରୟାସ। ସାଇକେଲ ରିମ୍ରେ ଦେଖନ୍ତୁ କେମିତି ଗୋଟେ ଦଉଡ଼ିର ଯାଉଛି ବାଉଁଶଟାକୁ ବାଲାନ୍ସ କରିକି, ଆପଣମାନେ ଦେଖିଲେ ଖୁସି ଲାଗିବ। ଆଉ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା ପରେ ସୋନିଆ ପ୍ଲାନିଂ କଲେ କି ମୁଁ କିଛି ପଇସା ଦେବି ବୋଲି ସେଠି 1000 ତ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଛୋଟ ପିଲା କେତେ ମାନେ ଆମର ଏଣ୍ଟରଟେନମେଣ୍ଟ ପାଇଁ ସେ କେତେ ପରିଶ୍ରମ କରୁଛନ୍ତି। ଆଉ ସେମାନେ ସବୁ ଝିଅ ଛୁଆ ଥିଲେ, ତା ମା ଥିଲେ, ଆଉ ସେ ତାଙ୍କର ଗୋଟେ କୁନି ଝିଅଟେ ଥିଲା, ଆଉ ସେ ତାଙ୍କ ବଡ଼ ଝିଅ, ତିନି ଜଣ ପ୍ରୟାସ କରୁଛନ୍ତି। ଆଉ ସମସ୍ତେ ଲୋକ ବି ଖୁସି ହେଉଛନ୍ତି। ସୋନିଆ ଯାଇ କିଛି ପଇସା ଦେଇକି ଆସିଲେ। ଆଉ ତାପରେ ଆମେ ସେ ଗେମ୍ଟିକୁ କିଛି ସମୟ ଦେଖିଲା ପରେ ଆମେ ବାହାରିଲୁ। ଆଉ ସବୁଠାରୁ ପ୍ରିୟର ସାଙ୍ଗ, ବାପା, ମା, ଭଉଣୀ ସବୁ ଦେଖାଗଲେ। ଆଉ ମୋ ସାଙ୍ଗ ଆଜି ଦୁନିଆରେ ନାହିଁ, 2018 ମସିହାରୁ ସେ ଚାଲିଯାଇଛି ପାଣିରେ ପଡ଼ିକି। ତା ମା ମୋତେ ଦେଖିକି ଯେଉଁ ରେଟ୍ରେ କାନ୍ଦିଲେ, ସେ ସିଚୁଏସନ୍ ଏତେ ମ୍ରିୟମାଣ ହେଇଗଲା ଯେ ମୁଁ ବି କାନ୍ଦି ପକେଇଲି। ସେ ମେଳାରେ ବହୁତ ସାରା ଲୋକ ଆମକୁ ଅନେଇଥାନ୍ତି। ଆଉ ମୋର ସବୁଠାରୁ ପ୍ରିୟ ସାଙ୍ଗ ସେ ଥିଲା, ମାନେ ମୁଁ ଅଧିକା ତାକୁ ହିଁ ଭଲ ପାଏ। ସେ ହେଲା ମୋ ପ୍ରିୟ ସାଙ୍ଗ ଶକ୍ତି। ଆଉ ମୋର ଯେତିକି ସାଙ୍ଗମାନେ ସେ ଜାଣିଥିବେ ସେ ତାର ମୋର କେତେ ବଣ୍ଡିଙ୍ଗ ଥିଲା। ଆଉ ଏଇଟା ହେଲା ତାଙ୍କ ଗାଁ। ମୁଁ ସେଥିପାଇଁ ସେ ମେଳାକୁ କେବେ ଯାଏନି। ସେ ପାଣିରେ ପଡ଼ିକି ଚାଲିଯାଇଥିଲା ଆଉ ଏଇ 4 ବର୍ଷ ଖଣ୍ଡେ ହେବ। ବାପା ମା ମୋତେ ବହୁତ ଭଲ ପାଆନ୍ତି, ଆଉ ମୋତେ ଦେଖିଲେ ତାଙ୍କ ପୁଅ କଥା ମନେ ପଡ଼ିଯାଏ। ତାପରେ ଆମେ ଗଲୁ, ସେଠି ଟିକେ ଇମୋସନାଲ୍ ହେବା ପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଗଲୁ। ମାଆଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ସାତ ଭଉଣୀ ମା, ବହୁତ ଭଲ ଲାଗିଲା। ମାଆଙ୍କ ଦର୍ଶନ ପରେ କିଛି ସମୟ ପରେ ସୋନିଆ
ଗୁପଚୁପ ଖାଇବାର ଟାଇମ୍, ଚଟପଟା ଗୁପଚୁପ। ସୁପର ସେ ଉପର, ଅଦ୍ଭୁତ ଟାଇପ୍ର ଆନନ୍ଦ ମିଳୁଛି। ବର୍ତ୍ତମାନ ଗୁପଚୁପ ପରେ ମୋମୋ ଟିକେ ଟ୍ରାଏ କରିବା। ସୋନିଆ, କ'ଣ ମୋମୋ ଟ୍ରାଏ କରିବ? ଭେଜ୍ ନା ନନ୍ ଭେଜ୍?
ଭେଜ୍ ଅଛି, ନନ୍ ଭେଜ୍।
ତୁମେ କୋଉଟା ଟ୍ରାଏ କରିବ? ଚିକେନଟା ଦେଇଦିଅ, ଗୋଟେ ପ୍ଲେଟ୍ ଦେଇଦିଅ, ଆମେ 2 ଜଣ ନେଇଯିବୁ। କେତେ ଚିକେନ, ଏଇ ଯେଉଁ ମୋମୋର ପ୍ଲେଟ୍ କେତେ ରହୁଛି? 80 ଟଙ୍କା ରହୁଛି ମୋମୋର ପ୍ଲେଟ୍। କେତେ ପିସ୍ ଦେଉଛ? 10 ପିସ୍। ପୂଜା ମେଳା ପାଇଁ ଟିକେ ଅଧିକା, ଆଉ ଟଙ୍କାଟେ ଲେଖାଏଁ ଅଧିକା ନେଉଛନ୍ତି ଟାଉନ୍ ଚାହିଁ।
ହଉ ଦିଅ, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆସି ପହଞ୍ଚି ଗଲା ଗରମା ଗରମ ମୋମୋ। ମୋମୋର ସାଇଜ୍ ବହୁତ ଛୋଟ ଅଛି, କିନ୍ତୁ ଆଡ଼ଜଷ୍ଟ କରିଦେବା ଆଉ ଦେଖିବା ଆଉ।
ଗରମ ଅଛି ତାହେଲେ।
ଟେଷ୍ଟ ଭଲ ଅଛି।
କଣ ଅଛି?
କେମିତି ଲାଗିଲା? ମୁଁ ତ 10ରୁ ରେଟିଂ ଦେବି 5। ଆଉ ସୁନିଆ ମ୍ୟାଡ଼ାମ୍ କେତେ ଦେବେ କୁହନ୍ତୁ?
ଭଲ ହେଇଛି, ତୁମେ କହିଲ ଯେହେତୁ ସେ ମୋର ବି 5।
10ରୁ 5। ହଉ ଠିକ୍ ଅଛି। ଏଭରେଜ୍ ଥିଲା, not that much good, not that much bad, average. 100 ଦେଲେ ଚଳିଯିବ। ଆଉ ଅସୁରାଲର ଫେମସ୍ ଚାଟ୍ ମଙ୍ଗିଆ ଭାଇର ଦୋକାନ ଏଠି ସାତ ଭଉଣୀରେ ପାଇବେ। ଆଉ ଆପଣମାନେ ଏଇଠି ଆସିକି ନିଶ୍ଚିତ ଟ୍ରାଏ କରିବେ। ଆଉ ଚାଟ୍ ସହିତ ଚାଉମିନ, ଚିକେନ ପକୋଡ଼ା, ଆଉ କ'ଣ କ'ଣ ଅଛି ମଙ୍ଗେଇ? ଆଁ, ଦୋସା ବି ଦେଉଛୁ? ଆଉ ସବୁ ତ ବୋବାଲ କରିକି ଦେଉଛି। ଆଉ ଆପଣମାନେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଆମ ଅସୁରାରୀ ପିଲା ମଙ୍ଗିଆ ଭାଇ, ଆଉ ଟ୍ରାଏ କର। ଚାଉମିନ ଦୁଇଟା ପକା, ଦେଖିବା କ'ଣ କେମିତି ଲାଗୁଛି ତୋର। ଆଉ ମଙ୍ଗିଆ, ଟିକେ ପୋଡ଼ିଲା ପୋଡ଼ିଲା ଲାଗୁଛି, ମୋତେ ପୋଡ଼ା ପୋଡ଼ା ଭଲ ଲାଗେନି, ଟିକେ ଦେଖିକି ଦେବୁ ହେଲା ଠିକ୍ ଠାକ୍ ସେ। ହଉ, ଜଲ୍ଦି ଜଲ୍ଦି ଲଗେଇଦେ। ବର୍ତ୍ତମାନ ମ୍ୟାଡ଼ାମ୍ ପାଖରେ ଆସି ପହଞ୍ଚି ଯାଇଛି ଚାଉମିନ ସାଙ୍ଗକୁ ଚିକେନ ପକୋଡ଼ା। କ'ଣ ଦୁଇ ଦୁଇଟା ଖାଇବ ନା କ'ଣ ମ୍ୟାଡ଼ାମ୍?
ମତେ ତ ତୁମେ ଧରେଇକି ଯାଇଛ।
ମୁଁ ଧରି ଦେଇଛି, ତାହେଲେ ତୁମର ଦୁଇଟା ନୁହେଁ?
ନା, ଏଇଟା ମୋର, ଏଇଟା ତୁମର।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଚିକେନ ପକୋଡ଼ାଟା ହେଲା ତାର, ଚାଉମିନଟା ହେଲା ମୋର।
ହଉ ଠିକ ଅଛି, 50-50।
ଏଇଟା କଲ ଠିକ୍, ଆଉ ସେଲ୍ଫି ହେଇଯାଉଛ। ଓହୋ ଓହୋ ହୋ ହୋ ହୋ। ହଉ ଖାଉନା, ଖାଅ ଖାଅ, ମୁଁ ଧରିଛି, ଖାଇକି ଜଣା ଭିଉଅର୍ସ ମାନଙ୍କୁ। କେମିତି ଲାଗିଲା?
ଭଲ ଅଛି।
ଏଇଟା ଗୋଟେ ଖାଇଦିଅନି। ସୁପର।
ବର୍ତ୍ତମାନ ଆମେ କୁଲଫି ଟିକେ ଟ୍ରାଏ କଲୁ। କୁଲଫି ସହିତ ଚିକେନ୍ କବାବ, ଯେଉଁଟା ଷ୍ଟିକ୍ ଚିକେନ୍ କୁହନ୍ତି, ସେଟା ବି ଆମେ ଟ୍ରାଏ କଲୁ। ସୁନିଆ ଷ୍ଟିକ୍ ଚିକେନ୍ ଖାଇଲେ, ମୁଁ ଖାଇଲିନି, ମୋତେ ଭଲ ଲାଗେନି ଷ୍ଟିକ୍ ଚିକେନ୍, ତେଣୁ ମୁଁ ଖାଇଲି ନାହିଁ। ଆଉ ତାପରେ ସେ କୁଲଫି ବି ସୁନିଆ ବି ଖାଇଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ସ୍ୱାଦ ହୋଟେଲ ପାଖରେ। ଆଉ ରାତିରେ ତ ଯାତ୍ରା ଦେଖିବୁ ବୋଲି ପ୍ଲାନିଂ କରୁଛୁ, ଧଉଳି ଗଣନାଟ୍ୟ। ଆଉ ଏବେ ଖାଇ ଦେଇକି ଟିକେ ପୁଣି ବାହାରି ଯିବୁ ଯାତ୍ରା ପାଇଁ। ଆଉ କ'ଣ କହୁଛ, କ'ଣ ଖାଇବ ଆଜି?
କଣ ଖାଇବା ଦେଖିବା, ଚାଲ ଭିତରକୁ।
କହୁନ ଏବେ। ଭେଜ୍ ନା ନନ୍ ଭେଜ୍?
ନନଭେଜ୍ ତ ଖାଇବି, ଭେଜ୍ ତ ଯିବନି ଆଜି।
ତ ଚାଲନ୍ତୁ, କ'ଣ କ'ଣ ଆମ ମ୍ୟାଡ଼ାମ୍ ଖାଇବେ ଆଉ ମୁଁ କ'ଣ ଖାଇବି ଆପଣଙ୍କୁ ସେୟାର କରିବୁ, ଦେଖିବେ। ଚାଲ। ଝିକମିକ ଲାଇଟ୍ରେ ହୋଟେଲ ସ୍ୱାଦ ଶୋ ଶୋ। ଝିକିମିକି ଲାଇଟ୍ରେ ହୋଟେଲ ସ୍ୱାଦ 2023 କି welcome କରୁଛି। ଚାଲ। କ'ଣ ମ୍ୟାଡ଼ାମ୍, କ'ଣ ଅର୍ଡ଼ର କରିବ?
ତୁମେ କଣ ଖାଇବ?
ତମେ କ'ଣ ଅର୍ଡ଼ର କର।
ମସଲା ପାମ୍ପଡ଼ ଗୋଟେ।
ପାମ୍ପଡ଼ ଖାଇବାକୁ ମୋର ଜମା ଇଚ୍ଛା ନାହିଁ। କ'ଣ ଟିକେ ଡିନର କରିବା ଯିବା, କାହିଁକିନା ମୋର ପୁରା ପେଟ ପୁରା ଫୁଲ୍ ଅଛି।
ମସଲା ପାମ୍ପଡ଼ ଖାଇବ?
କିଛି ମସଲା ପାମ୍ପଡ଼ ଖାଇବିନି ଏବେ, ମନ ହିଁ ନାହିଁ ମସଲା ପାମ୍ପଡ଼ ଖାଇବା ପାଇଁ।
କଣ ଖାଇବ ତୁମେ କହୁନ?
ତୁମେ ଅର୍ଡ଼ର କର।
ତୁମେ ନାନ୍ ଖାଇଦିଅ ହେଲା, ଆଉ ରାତିରେ
ନାନ୍ ବି ଅର୍ଡ଼ର କର ନା, ପ୍ଲେନ୍ ରୁଟି ଅର୍ଡ଼ର କର।
ଚିକେନ୍ କଣ ଅର୍ଡ଼ର କରିଦିଅ।
ରୁଟି ଚିକେନ୍। ତମର ବିରିୟାନୀ ନା କ'ଣ? ନା।
ସେଇଟା।
କୋଉଟା?
ସେଇ ରୁଟି ଚିକେନ୍।
ଦେଲ ମୋତେ ମେନୁ। ଏଇଟା ହେଉଛି ହୋଟେଲ ସ୍ୱାଦର ଚାଟ୍ ମେନୁ। ଆମେ କ'ଣ କ'ଣ ଆଜି ନେବା ଦେଖିବା, କେଉଁଟା ବେଟର୍ ହେବ। ତୁମର କ'ଣ ଖାଇବାକୁ ଇଚ୍ଛା ଅଛି, ରାଇସ୍ ଆଇଟମ୍ ନା ରୁଟି ଆଇଟମ୍?
ତ
ଆମେ କ'ଣ ଟିକେ ଅର୍ଡ଼ର କରିସାରୁ, ତାପରେ ଆପଣଙ୍କୁ ଦେଖାଉଛୁ। ଆସିଲେ ପହଞ୍ଚିଲେ। ଗ୍ରୀନ୍ ସାଲାଡ଼ ଆସି ପହଞ୍ଚିଲା, ଆଉ ଷ୍ଟାର୍ଟ କରିଦେବା ଖାଇବା। କ'ଣ କହୁଛ? ନିଅ, ପ୍ରଥମ ଟିକେ ଦିଅନ୍ତୁ, ତୁମେ ନିଅ। ହଁ, ମୁଁ ଏଇଟା ତାଙ୍କୁ ପ୍ରଥମ ଦେଇନାହିଁ, ସେ ତିନି ଚାରି ସେ ଖାଇସାରିଲେଣି ଆ ଭିତରେ।
ଆପଣମାନେ ଦେଖିପାରୁଥିବେ, ଆମ ପାଖକୁ ଏବେ ଖାଇବା ପହଞ୍ଚି ଯାଇଛି ଆସି। ଆଉ ଏଇଟା ହେଉଛି ସାଲାଡ଼ଟା, ଏଇଟା ଚିକେନ୍ କଷା ଗ୍ରେଭି ଟାଇପ୍ର ଟିକେ ହେଇଛି। ଆଉ ଏଇଟା ହେଉଛି ନାନ୍ ରୁଟି ଆଉ ବଟର୍ ନାନ୍ ଅଛି ବୋଧେ।
ତମେ କ'ଣ ନେବ?
ଆଉ ମୋର ନର୍ମାଲ୍ ନାନ୍ ଦେଉନ, ନର୍ମାଲ୍ ନାନ୍ ଦିଅ। ଆଉ ଏବେ ଇଏ ଖାଇକି ଦେଖିବେ କ'ଣ ଲାଗୁଛି, ଦେଖିବା କହିବେ ନା ଇଏ।
ସୋ ଆସନ୍ତୁ, ପ୍ରଥମ ବାଇଟ୍ ନେଇକି ଟେଷ୍ଟ କରିବା ଆଉ ଜାଣିବା କେମିତି କ'ଣ ହେଇଛି। କ'ଣ କହୁଛ?
ହଁ, ନିହାତି।
ମୁଁ ନେବି ନା ତମେ ନେବ ପ୍ରଥମ ବାଇଟ୍?
ଆଉ ତୁମେ। କେମିତି ହେଇଛି କୁହ ତ ସମସ୍ତଙ୍କୁ। ଭଲ ତ ନିହାତି ହେଇଥିବ, କାହିଁକିନା ସ୍ୱାଦ ହୋଟେଲରେ ଭଲ ଖାଇବା ମିଳେ ଆଉ ଟେଷ୍ଟି ଖାଇବା ବି ମିଳେ। ମୁଁ ଆଗରୁ ଆସିଛି ବହୁତ ଏଠିକି। ଭଲ ହେଇଥିବ ନା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ଜାଣିଥିଲି ଭଲ ହେଇଥିବ।
ପାଖି ଆଣ। ବହୁତ ବଢ଼ିଆ ହେଇଛି। ଚିକେନ୍ ବି ବହୁତ ବଢ଼ିଆ ଅଛି, ସିଝିଛି। ମସଲାର ଟେଷ୍ଟ ବହୁତ ବଢ଼ିଆ ଅଛି। କଷା କଷା ମାନେ କଷା ମାନେ କଷା ତ ଆଉ ଧଣିଆ ପତ୍ରର ଟେଷ୍ଟ ଅଛି, ପୁଦିନା ପତ୍ରର ବି ଟେଷ୍ଟ ଅଛି। ବିଭିନ୍ନ ପ୍ରକାର ଫ୍ଲେଭର ଦେଇଛନ୍ତି, ବହୁତ ଭଲ ଲାଗୁଛି। ନିଶ୍ଚିତ ଏଇ ହୋଟେଲକୁ ଆସନ୍ତୁ, ଟ୍ରାଏ କରନ୍ତୁ। ଏହା ଆମର ବନ୍ଦ ଛକ ନିକଟରେ ଅବସ୍ଥିତ। ଆଉ ଏହାର ଡେକୋରେସନ୍ ବି ପୁରା ନ୍ୟାଚୁରାଲ। ଦେଖନ୍ତୁ, ପୁରା ବାମ୍ବୋ ଟ୍ରିଟା ପୁରା ଭରପୁର କରିଛନ୍ତି, ବଢ଼ିଆ ବି ଲାଗୁଛି। ଆଉ ସୋନିଆ, ତୁମେ ଟିକେ ଖାଅ।
ତୁମେ ଖାଇଲ, ମୋର ହେଇଗଲା। ବାସ୍।
ସୋ ଆମେ ଆଜି ଅର୍ଡ଼ର କରିଛୁ ବଟର ନାନ୍ ସହିତ ତନ୍ଦୁର ରୋଟି, ଚିକେନ୍ କଷା ଆଉ ସାଲାଡ଼ ଆଉ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ବି ମଗେଇଛି। ଆଉ ସୋନିଆ, ଯଦି ତୁମର କ'ଣ ଦରକାର ତୁମେ ନେବ,
ନାଇଁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଏତିକି ବି ଖାଇପାରିବିନି।
କାହିଁକିନା ଆମେ ସେଠି ମେଳାରେ ଖାଇଛନ୍ତି ବହୁତ ସେ ଜଷ୍ଟ ଟିକେ ଖାଇକି ଯିବା ଆଉ ଯାତ୍ରା ଦେଖିବା ହେଲା, ସେଥିପାଇଁ ଟିକେ ହାଲକା ଖାଇ ଦେଇକି ଯିବା, କାହିଁକିନା ବେଶୀ ଖାଇଲେ ବସି ହେବନି।
ମୁଁ ସବୁଠାରୁ ତ ଅଧିକା ଖାଇଛି। ତୁମେ କମ୍ ଖାଇଛ। ହଁ,
ମୋତେ ବହୁତ ଭଲ ଲାଗିଲା, ତେଣୁ ସୋନିଆ ବି ଖାଇକି ଜଣେଇବେ ତମମାନଙ୍କୁ କେମିତି ଲାଗୁଛି।
ମୋତେ ବି ଭଲ ଲାଗିବ, ମୁଁ ଜାଣିଛି।
ମୁଁ ତୁମକୁ ଦଉଛି, ରୁହ।
ଆଚ୍ଛା, ସ୍ନେହ, ପ୍ରେମ, ଶ୍ରଦ୍ଧା ସବୁ ଯାକ ମିଶେଇକି ଦିଅ ମୋତେ, ହେଲା।
ସବୁ ସବୁ।
ଆଚ୍ଛା, thank you.
କେମିତି ଲାଗିଲା? ପୁରା ପାଟିରେ ମେଞ୍ଚେ ପଶିଯାଇଛି, ଖାଇ ପାରୁନାହାନ୍ତି।
ସୁପର।
ସୁପର ନା? ଭଲ ହିଁ ହେଇଥିବ। କ'ଣ ଖାଇବା ସରିଗଲା? କୋଲ୍ଡ ଡ୍ରିଙ୍କସଟା ପିଇଦିଅ, ଯିବା ଏବେ।
ଖାଇବା ସରିବା ପରେ ବିଲ୍ 400 ଟଙ୍କା ହେଲା। ବିଲ୍ ପେମେଣ୍ଟ କରି ଆମେ ଏବେ ଚାଲିଲୁ ଯାତ୍ରା ଦେଖିବା ପାଇଁ। ଯାତ୍ରାର ଗୋଟେ ସିଟ୍ ମିଳିଥିଲା, 2ଟା ସିଟ୍ ମିଳିଥିଲା। ଫ୍ରି ସେଲ୍ ହେଉଥିଲା ଜେନେରାଲି, କିନ୍ତୁ ଆମେ ଟିକେଟ୍ କାଟିଥିଲୁ ଫ୍ରି ସେ ଏଇ ଯେଉଁ ସାଇଡ଼୍ରେ ବସିବା ପାଇଁ। ଟିକେଟ୍ର ମୂଲ୍ୟ 150 ଟଙ୍କା ଥିଲା। ଆଉ ବସିଲୁ। ବସିଲା ପରେ ଏବେ ଲୋକ ଆସିନଥିଲେ, ଟାଇମ୍ ହେଇନଥିଲା। ତାପରେ ଧୀରେ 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 ଲୋକ ଆସିବା ଷ୍ଟାର୍ଟ ହେଲା। ଯାତ୍ରା 11ଟା ସୁଦ୍ଧା ଷ୍ଟାର୍ଟ ହେଇଗଲା। ଆଉ ବହୁତ ସାରା ମଜା, ବହୁତ ସାରା ମସ୍ତି କଲୁ। ମାନେ ମାନସ ବୋଲି ଗୋଟେ ସିଙ୍ଗର ଥିଲେ, ସେ ସାର୍ଥକ ଟିଭିର ଫାଇନାଲିଷ୍ଟ ଥିଲେ। ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଲେ, ଭଲ ଲାଗିଲା। ଆଉ ଆମର ସିରିଏଲ୍ ଆକ୍ଟର ଗୌରା ଦାସ, ସବୁ ମାନେ ଭଲ ଭଲ କଲେ, ବହୁତ ଏନ୍ଜୟ କଲୁ। ତାପରେ ଆମେ ବାହାରିଲୁ ଘର ଆଡ଼େ। ଘରେ ଆସି ପହଞ୍ଚିଗଲୁ, ସମୟ 4:30।